ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା। ଜ୍ୟୋତିଷ ସହିତ ଚର୍ଚ୍ଚା ସହିତ ଆପଣମାନେ ବହୁତ ପରିମାଣରେ ଜଡ଼ିତ ହେଉଛନ୍ତି, ବହୁତ ପରିମାଣରେ ଭିଡ଼ିଓ ବି ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଆଉ ଫୋନ୍ ମଧ୍ୟ କରୁଛନ୍ତି। ତେଣୁ ଏଇଭଳି ଆପଣମାନେ ଜ୍ୟୋତିଷ ଚର୍ଚ୍ଚା ସହିତ ଜଡ଼ିତ ରୁହନ୍ତୁ। ଛୋଟ ଛୋଟ ସମସ୍ୟାର ବି ପ୍ରତିକାର କରି ଆପଣ ବହୁତ ଜିନିଷ ଏଥିରୁ ଜାଣିପାରିବେ।
ମୀନ ରାଶି।
ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଖାସ୍ ଅଛି। 4 ମାସ ବୃହସ୍ପତି ବକ୍ରି ରହିବେ, ଏଥିପାଇଁ କ'ଣ ପ୍ରଭାବ ଆପଣଙ୍କ ଜୀବନରେ ଦେଖାଦେବ, ଆପଣଙ୍କ ରାଶିଠାରୁ କେତେ ସ୍ଥାନରେ ଗୁରୁ ବକ୍ରି ରହିବେ ଆଉ ବକ୍ରି ଗୁରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିବେ, ଆଜି ତା ଉପରେ ମୁଁ ଆଲୋଚନା କରିବି। ଆପଣଙ୍କ ରାଶିଠାରୁ କେଉଁଠାରେ ଗୁରୁଙ୍କର ଦୃଷ୍ଟି ପଡ଼ିବ ଆଉ ଏ 4 ମାସ ସେ ସ୍ଥାନରେ ଆପଣ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରିବେ, ସେ ସବୁ କଥା ଜାଣିବା। ପ୍ରଥମେ ଆପଣ ଯଦି ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ଦ୍ୱାରା ବହୁତ ଭିଡ଼ିଓ ଆପଣ ଦେଖିପାରିବେ।
ମୀନ ରାଶି।
ଯଦି କୌଣସି ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ନିକଟସ୍ଥ ଜ୍ୟୋତିଷ ପରାମର୍ଶ ନିଅନ୍ତୁ। ଜ୍ୟୋତିଷ ପରାମର୍ଶ ନେଇ ଜାତକ ଦେଖାଇଦେବା ନିହାତି ଆବଶ୍ୟକ। ନିଜ ଜାତକ ବିଷୟରେ ଅନ୍ତତଃ ନିଜେ ଜାଣିବା ଆବଶ୍ୟକ। ଆପଣଙ୍କ ଜାତକରେ ନିଜର ଗ୍ରହର ସ୍ଥିତି କ'ଣ, କେଉଁ ଗ୍ରହର ଦଶା ଚାଲିଛି, କେଉଁ ଗ୍ରହର ଅନ୍ତର୍ଦଶା ଚାଲିଛି, ଆପଣ ସେଥିରେ କ'ଣ ଏମିତି ଭୁଲ କରୁଛନ୍ତି ଯେ ଆପଣ କଷ୍ଟ ପାଉଛନ୍ତି ଆଉ କ'ଣ ଏମିତି ଠିକ୍ କରୁଛନ୍ତି ଯେ ଆପଣ ସୁଖ ପାଉଛନ୍ତି, ଏ ଯୋଡ଼ିଏ ଜିନିଷ ଆପଣ ନିହାତି ଜାଣିବା ଆବଶ୍ୟକ। କିନ୍ତୁ ତା ପୂର୍ବରୁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଭିଡ଼ିଓକୁ ନିଶ୍ଚୟ ଦେଖିଦିଅନ୍ତୁ। କିଏ ଜାଣେ, ଆପଣଙ୍କ ସମସ୍ୟାର ପ୍ରତିକାର ଏ ଭିଡ଼ିଓରୁ ଆପଣଙ୍କୁ ମିଳିଯାଇପାରେ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆପଣ ଏଇ 4 ମାସ ଆପଣଙ୍କୁ ବୃହସ୍ପତି କି ଫଳ ଦେବେ, ସେ କଥା ଜାଣିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ମନ ଧ୍ୟାନ ସହକାରେ ଶୁଣନ୍ତୁ ଆଉ ଭିଡ଼ିଓ ଶେଷରେ ଦିଆଯାଇଥିବା ପ୍ରତିକାର କରି ନିଜ ଜୀବନକୁ ସରସ ସୁନ୍ଦର କରିପାରିବେ। ତେବେ ଆରମ୍ଭ କରିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେତେବେଳେ ଆମ ଜୀବନରେ ସଂଘର୍ଷ ଆଉ ବିପଦ ବଢ଼ିଯାଏ, ସେତେବେଳେ ଆମ ପରମାତ୍ମା କିଛି ଏମିତି ଗ୍ରହର ସଂଯୋଗ କରନ୍ତି, ଯାହାକି ଆମ ଭାଗ୍ୟ ଉନ୍ନତିରେ ସହାୟକ ହେଇଥାଏ। ଘଣ୍ଟା ତ ଆମେ ସମସ୍ତେ ପିନ୍ଧୁଛେ, କିନ୍ତୁ ସେ ଘଣ୍ଟା, ସେ ସମୟ ଆମର କେମିତି ରହିବ, ତା'ର ନିର୍ଦ୍ଧାରଣ ଭଗବାନ କରନ୍ତି। ନିଜ ଜୀବନରେ ସଫଳତା ଆଉ ମାନ ସମ୍ମାନ ସହ ଆର୍ଥିକ ପରିପୂର୍ଣ୍ଣତା କିଏ ବା ନ ଚାହେଁ? ଏହି କଥାକୁ ଚରିତାର୍ଥ କରିବା ପାଇଁ ପରମାତ୍ମା ଯେଉଁ ଗ୍ରହର ସଂଯୋଗ ରଚିଥାନ୍ତି, ତାହା ହେଉଛି ଗ୍ରହମାନଙ୍କର ବକ୍ରିଗତି। ବକ୍ରି ସ୍ଥିତିରେ ଗ୍ରହମାନେ ଯେ କେବଳ ଅଶୁଭ ଫଳ ଦିଅନ୍ତି ସେ କଥା ନୁହେଁ, ଶୁଭ ଗ୍ରହ ମାନେ ମଧ୍ୟ ଶୁଭ ଫଳ ବି ଦେଇଥାନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଗୋଟେ ଶୁଭ ଗ୍ରହ, ଆପଣଙ୍କୁ ଶୁଭ ଫଳ ହିଁ ଦେବେ। ବୃହସ୍ପତି ଯେଉଁଠି ବସିଛନ୍ତି, ବଳରେ ବୃଦ୍ଧି ହେବ ଆଉ ୟାଙ୍କର ଗୋଚରରେ ଯେତେବେଳେ ମେଷ ରାଶିରେ ବକ୍ରି ଅବସ୍ଥା ରହିବ, ସେତେବେଳେ ରାହୁ ମଧ୍ୟ ତାଙ୍କ ସାଙ୍ଗରେ ଥିବେ ଆଉ ଗୁରୁଚଣ୍ଡାଳର ପ୍ରଭାବ ହଟିବ। ଏତେ ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି। ରାହୁ ଯେତେବେଳେ ଦୁର୍ବଳ ହେବେ ଆଉ ସ୍ୱତନ୍ତ୍ର ହୋଇ ଫଳ ଦେବାକୁ ବାଧ୍ୟ ହେବେ ଗୁରୁ। ପ୍ରତିବର୍ଷ ଗୁରୁ ବକ୍ରି ହୁଅନ୍ତି, ଶନି ମଧ୍ୟ ବକ୍ରି ହୁଅନ୍ତି, ତା ସହ ଅନ୍ୟ ପ୍ଲାନେଟ୍ ବି ବକ୍ରି ହୁଅନ୍ତି। ପ୍ରତିଟି ଗ୍ରହ ସୂର୍ଯ୍ୟଙ୍କର ପରିକ୍ରମା କରନ୍ତି। ଯେତେବେଳେ ସୂର୍ଯ୍ୟଙ୍କ ଠାରୁ କୌଣସି ଗ୍ରହ ଡିଗ୍ରୀ ୱାଇଜ୍ ଦୂରତାରେ ରହିଥାନ୍ତି, ସେମାନଙ୍କୁ ଆମେ ଗ୍ରହମାନଙ୍କର ବକ୍ରି ଅବସ୍ଥା ବୋଲି କହିଥାଉ। କିଛି ଶାସ୍ତ୍ରକାରଙ୍କ ମତରେ ବକ୍ରି ଗ୍ରହଙ୍କର ବହୁତ ଅଶୁଭ ଫଳ ମିଳିଥାଏ, କିନ୍ତୁ ସେମିତି କିଛି ନଥାଏ। ଆପଣ ଶୁଭ ଫଳ ପାଇବେ କି ଅଶୁଭ ଫଳ ପାଇବେ, ସେଇଟା ଆପଣଙ୍କ ଜାତକରେ ଥିବା ଗ୍ରହମାନଙ୍କର ସ୍ଥିତିରୁ ହିଁ ଜଣାପଡ଼େ। ଆପଣଙ୍କ ଜାତକରେ ଯଦି ବୃହସ୍ପତି ଗ୍ରହ ବକ୍ରି ଅଛନ୍ତି, ତେବେ ଆପଣ ଏହି ସମୟରେ ଟିକେ ଅନ୍ୟମାନଙ୍କ ଠାରୁ ଅଧିକ ପ୍ରଭାବିତ ହେବେ। ଏ ସମୟରେ ବହୁତ ବଡ଼ ପରିବର୍ତ୍ତନ କିଛି ହେଇପାରେ, ଚେଞ୍ଜ ଆସିପାରେ। ବୃହସ୍ପତି ଯେଉଁଠି ବସିଛନ୍ତି, ସେଠାରେ ସେ 3 ଗୁଣ ଶୁଭ ଫଳ ଦେବେ। ତା ସହ ନିଜ ଘରର ଆଉ ନିଜ ଘରଠାରୁ ଗୋଟେ ଘରର ପଛର ମଧ୍ୟ ଫଳ ଦେବେ। ଦେବଗୁରୁ ବୃହସ୍ପତି 4 ନଭେମ୍ବର 2023ରେ 118 ଦିନ ପାଇଁ ବକ୍ରି ହେବାକୁ ଯାଉଛନ୍ତି। 31 ଡିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି ବକ୍ରି ରହିବେ। ଯଦି ଆପଣଙ୍କର ମୀନ ରାଶି କିମ୍ବା ମୀନ ଲଗ୍ନ, ତେବେ ଆପଣଙ୍କର ରାଶି ସ୍ୱାମୀ ବା ଲଗ୍ନ ସ୍ୱାମୀ ଗୁରୁ ହେଇଥାନ୍ତି। 4 ସେପ୍ଟେମ୍ବର 2023ରେ ଗୁରୁ ଯେତେବେଳେ ବକ୍ରି ହେବେ, ସେତେବେଳେ ଆପଣଙ୍କର ଦ୍ୱିତୀୟ ଘରେ ରହିବେ। ସେ ସେଠାରେ 31 ଡିସେମ୍ବର ପର୍ଯ୍ୟନ୍ତ ରହିବେ। ପୁରା 118 ଦିନ ସେଠାରେ ବକ୍ରି ରହିବେ। ବୃହସ୍ପତି 21 ଅପ୍ରିଲରୁ ଧନ ଭାବରେ ଗୋଚର କରୁଛନ୍ତି ଆଉ ସେଠାରେ ରାହୁଙ୍କ ସଙ୍ଗେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି କରୁଥିଲେ। ଗୁରୁ ଏକ ଶୁଭ ଗ୍ରହ। ଗୁରୁ ଯେଉଁଠି ବସନ୍ତି, ଯେଉଁଠି ଦୃଷ୍ଟି ପକାନ୍ତି, ସେଠାରେ ସବୁ ପ୍ରକାର ନେଗେଟିଭିଟି ଦୂର ହେଇ ପଜିଟିଭ୍ ପରିଣାମ ମିଳିଥାଏ। କିନ୍ତୁ ରାହୁଙ୍କ ସଙ୍ଗେ ରହି ଗୁରୁ ମଳିନ ହେଇଯାଇଥିଲେ, ଯେତେ ଚାହିଁଲେ ମଧ୍ୟ ଶୁଭଫଳ ଦେଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ଗୁରୁ ବକ୍ରି ହୋଇସାରିଛନ୍ତି। ଏହାଦ୍ୱାରା ଆପଣଙ୍କୁ ଶୁଭଫଳ ମଧ୍ୟ ବହୁତ ପରିମାଣରେ ମିଳିବାକୁ ଯାଉଛି। ଧନ ଭାବରେ ଗୁରୁ ବକ୍ରି ହେବାକୁ ଯାଉଛନ୍ତି, ତେଣୁ ଆର୍ଥିକ ରୂପରେ ଆପଣ ସ୍ୱଚ୍ଛଳ ହେବାକୁ ଯାଉଛନ୍ତି। ଯେଉଁମାନେ ଆର୍ଥିକ ରୂପରେ ସ୍ୱଚ୍ଛଳ ନଥିଲେ, ଆର୍ଥିକ ସମ୍ପନ୍ନତା ଜୀବନରେ ଆସୁନଥିଲା କିମ୍ବା ଧନକୁ ନେଇ ଯେତେ ବା ସମସ୍ୟା ଲାଗି ରହୁଥିଲା, ସେଗୁଡ଼ିକ ସବୁ ଦୂର ହେବାକୁ ଯାଉଛି। ଧନ ଭାବରେ ବୃହସ୍ପତି ବକ୍ରି ହେବେ, ଏଇଟା ବହୁତ ଶୁଭ ଲକ୍ଷଣ। କେଉଁଠାରୁ ମୋ ଧନ ଆସୁଛି ଆଉ କେଉଁଠିକି ଧନ ଯାଉଛି, ଏସବୁର ହିସାବ ଆପଣ ଏ ସମୟରେ ପାଇପାରିବେ। ଏ ସ୍ଥାନ କେବଳ ଧନର ନୁହେଁ, ଏଇଟା ଆପଣଙ୍କର କୁଟୁମ୍ବ ଆଉ ପରିବାରର ବି। ଆଉ କୁଟୁମ୍ବ ପରିବାର ସହ ମିଶିବାର ଏ ସମୟରେ ସୁଯୋଗ ମିଳିବ। କୌଣସି କାରଣରୁ ଯଦି କୁଟୁମ୍ବରେ ଅଶାନ୍ତି ଲାଗି ରହିଛି, ପରିବାରରେ ଯଦି କଳହର ବାତାବରଣ ଦେଖାଦେଉଛି, ତେବେ ଏ ମଧ୍ୟରେ ଏ 118 ଦିନ ମଧ୍ୟରେ ଶାନ୍ତି ପରିବେଶ ନିଶ୍ଚୟ ଫେରିବ। ଏ ସ୍ଥାନ ଆମ ବାଣୀର ଭାବ, ତେଣୁ ବାଣୀ ଯେତେ ଯେତେ ଚାହିଁବେ ସେତେ ମଧୁର କରିପାରିବେ। ଯେତେ ଆପଣଙ୍କ ପାଇଁ ବାଣୀ ଭଲ ରଖିବେ, ସେତେ ଆପଣଙ୍କ ପାଇଁ ଭଲ ହେବ। କଥାବାର୍ତ୍ତା ମାଧ୍ୟମରେ ନିଜ କାର୍ଯ୍ୟ ପୂରଣ କରି ଅନ୍ୟମାନଙ୍କ ସମସ୍ୟା ମଧ୍ୟ ସଲ୍ଭ କରିପାରିବେ। ଏ ସ୍ଥାନ ଆପଣଙ୍କର ଯେତିକି ପ୍ରଭାବିତ ହେବ, ସେତିକି ଆପଣଙ୍କର ଲଗ୍ନ ମଧ୍ୟ ପ୍ରଭାବିତ ହେବ। କୌଣସି କାରଣରୁ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ସ୍ୱାସ୍ଥ୍ୟ ସମ୍ପର୍କିତ କୌଣସି ପ୍ରକାରର ଚିନ୍ତାକର ବିଷୟ ରହିଛି, ଏସବୁ ଧୀରେ ଧୀରେ ସଲ୍ଭ ହେବ। ଏହି ଭାବ ଆମ ପର୍ସନାଲିଟିର ଭାବ, ତେଣୁ ଏ ଭାବ ଆମ ବ୍ୟକ୍ତିତ୍ୱର ମଧ୍ୟ। ତେଣୁ ଏ ଭାବରେ ବୃହସ୍ପତିଙ୍କର ପ୍ରଭାବ ଆସିଲେ ବ୍ୟକ୍ତିତ୍ୱ ବୃଦ୍ଧି ହେବ, ପଦ ପ୍ରତିଷ୍ଠା ବଢ଼ିବ, ବାଣୀ, ଧନ କୁଟୁମ୍ବରେ ବୃଦ୍ଧି ହେବ। ଗୁରୁ ଯେଉଁଠି ବସିଛନ୍ତି, ସେ ସ୍ଥାନରୁ ତାଙ୍କର ତିନୋଟି ଦୃଷ୍ଟି ତିନୋଟି ଭାବରେ ପଡ଼ିବ। ତେଣୁ ଏ ଦୃଷ୍ଟି ଗୁଡ଼ିକ ହେଲା ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଆଉ ନବମ ଦୃଷ୍ଟି। ଏ ତିନୋଟି ଦୃଷ୍ଟି ଗୁରୁଙ୍କର ବହୁତ ଖାସ୍ ଦୃଷ୍ଟି। ଗୁରୁଙ୍କର ଦୃଷ୍ଟିରେ ଅମୃତ ଥାଏ। ଗୁରୁଙ୍କର ଦୃଷ୍ଟି ଯେଉଁଠି ବି ପଡ଼େ, ସେ ସ୍ଥାନ ପବିତ୍ର ହେଇଯାଏ। ଗୁରୁଙ୍କର ଦୃଷ୍ଟି ଯେଉଁଠି ପଡ଼େ, ସେ ସ୍ଥାନ ସମ୍ପୂର୍ଣ୍ଣ ରୂପେ ନେଗେଟିଭିଟି ଦୂର ହୁଏ। ଏପଟେ ବକ୍ରି ଗୁରୁଙ୍କ ଦୃଷ୍ଟିରେ ନେଗେଟିଭିଟିକୁ ଦୂର କରିବାର ଶକ୍ତି ମଧ୍ୟ ବଢ଼ିଯାଏ। ଧନ ଭାବରେ ବୃହସ୍ପତି ଅଛନ୍ତି, ସେଠାରୁ ଗୁରୁ ପଞ୍ଚମ ଦୃଷ୍ଟିରେ ଷଷ୍ଠ ଭାବକୁ ଦେଖିଲେ ଏ ଭାବରୁ ସବୁ ପ୍ରକାର ନକାରାତ୍ମକତା ଦୂର ହୋଇଥାଏ। ଷଷ୍ଠ ଘର ଆମର ରୋଗର, ଋଣର ଆଉ ଶତ୍ରୁତାର, ଆଉ ଆମର ପୋଷା ଜୀବଜନ୍ତୁ, ଆମର ମାମୁଁଙ୍କ ବିଷୟରେ ମଧ୍ୟ ଷଷ୍ଠ ଘରୁ ଜଣାପଡ଼େ। ଆମର ଜବ୍ର ଘର ମଧ୍ୟ ଷଷ୍ଠ ଘର। ତେଣୁ ଷଷ୍ଠ ଘର ଆପଣଙ୍କର ଜବ୍ର, ତେଣୁ ଜବ୍ ଲାଗିପାରେ। ଷଷ୍ଠ ଘରରେ ପୋଷା ଜୀବଜନ୍ତୁଙ୍କ ଘର ମଧ୍ୟ ଦେଖାଯାଏ। ତେଣୁ ଷଷ୍ଠ ଘର ରୋଗ, ଋଣ, ଶତ୍ରୁର ଘର। ତେଣୁ ଶରୀରରେ ଯଦି ରୋଗ ବହୁତ ଦିନ ଧରି ଘର କରିଥିଲା, ସେ ସବୁଠାରୁ ଆପଣ ମୁକ୍ତ ହେବେ। ଯଦି ଋଣ ବହୁତ କରିଦେଇଥିଲେ, ସେ ଋଣ ପରିଶୋଧ କରିବାର ବର୍ତ୍ତମାନ ଉପଯୁକ୍ତ ସମୟ ଆସିଲା। ଦୁଇ ପଇସା ଅଧିକ ବୃଦ୍ଧି ହେବ, ଯାହା ଆପଣଙ୍କୁ ଋଣରୁ ମୁକ୍ତ କରିପାରିବ। ଜବ୍ ରିଲେଟେଡ଼୍ ଯାହା ବି ସମସ୍ୟା ଥିଲା, ଜବ୍ରେ ଅସନ୍ତୁଷ୍ଟ ଯଦି ଥିଲା, ନୂଆ ଜବ୍ ଯଦି ଖୋଜୁଥିଲେ, ପଦ ପ୍ରତିଷ୍ଠା ମିଳୁନଥିଲା, ଏସବୁ ଗୁରୁ ବକ୍ରି ହେଲା ପରେ ଧୀରେ ଧୀରେ ଶୁଭଫଳ ମାତ୍ରା ବଢ଼ିବ। ଯେଉଁ ସାଲାରୀ ଆପଣଙ୍କୁ ପ୍ରାପ୍ତ ହେଉଥିଲା, ସେ ସାଲାରୀ ଆପଣ ସୁଖୀ ହେଇପାରୁନଥିଲେ କିମ୍ବା ଆପଣଙ୍କୁ ସୁଖ ଦେଇପାରୁନଥିଲା ସେ ସାଲାରୀ, ସେତିକି ଇନକମ୍ କରି ଆପଣ ସୁଖୀ ହେଇପାରୁନଥିଲେ, ଏ ସମୟରେ ସାଲାରୀରେ ମଧ୍ୟ ବୃଦ୍ଧି ହେବ। ଏ ଭାବ ଋଣର, ତେଣୁ ନୂଆ ଋଣ ନେବାକୁ ଯଦି ଚାହୁଁଛନ୍ତି, ତେବେ ମଧ୍ୟ ଋଣ ନେଇପାରିବେ, ବହୁତ ଭଲ ସମୟ ଅଛି। ଆଉ ଶତ୍ରୁ ଦାଉରୁ ଯଦି କଷ୍ଟରେ ଥିଲେ, ବାରମ୍ବାର ଘରେ, ପାଖ ପଡ଼ିଶାରେ, କର୍ମକ୍ଷେତ୍ରରେ ଆପଣଙ୍କୁ ଯଦି ଶତ୍ରୁତା ଲାଗି ରହୁଥିଲା, ସେ କ୍ଷେତ୍ରରୁ ଆପଣଙ୍କୁ ମୁକ୍ତି ମିଳିବ। ଗୁରୁଙ୍କର ସପ୍ତମ ଦୃଷ୍ଟି ଅଷ୍ଟମ ଭାବରେ ପଡ଼ିଲେ, ଅଷ୍ଟମ ଭାବ ହେଉଛି ଆପଣଙ୍କର ଦୁଃଖ, ପୀଡ଼ା, କଷ୍ଟର ଭାବ ଆଉ ଭାଗ୍ୟର ପ୍ରତିବନ୍ଧକର ମଧ୍ୟ ଭାବ। ଏ ଭାବକୁ ଗୁରୁଙ୍କର ଦୃଷ୍ଟି ପଡ଼ିଲେ ଆପଣଙ୍କ ଭାଗ୍ୟରୁ ପ୍ରତିବନ୍ଧକ ଦୂର ହେବ, ଦୁଃଖ, କଷ୍ଟ, ପୀଡ଼ାରୁ ମୁକ୍ତି ମିଳିବ। ଆପଣ ଆଜି ମୋର ଯେଉଁ ଭିଡ଼ିଓ ଶୁଣୁଛନ୍ତି, ଯେଉଁ ଆଷ୍ଟ୍ରୋଲୋଜିକାଲ ଭିଡ଼ିଓ ଶୁଣିଛନ୍ତି, ମାନେ କେଉଁଠି ନା କେଉଁଠି ଆପଣଙ୍କର ଅଷ୍ଟମ ଘର ଜାଗ୍ରତ ହେଇସାରିଛି, ତେଣୁ ଆଜି ମୋର ଭିଡ଼ିଓ ଆପଣ ଶୁଣୁଛନ୍ତି। ସେଥିପାଇଁ ଏ ପ୍ରଭାବ, ଏ ଭାବ ମଧ୍ୟ ଆପଣଙ୍କର ରିସର୍ଚ୍ଚର ଭାବ, ତେଣୁ ରିସର୍ଚ୍ଚରେ ବି ଆପଣଙ୍କର ମନ ଯିବ। ନୂଆ କିଛି ବିଷୟ ଉପରେ କିଛି ରିସର୍ଚ୍ଚ କରିପାରନ୍ତି। ଆଷ୍ଟ୍ରୋଲୋଜି କିମ୍ବା ଭୂତ ପ୍ରେତ ଏ ସମ୍ବନ୍ଧୀୟ ମିଷ୍ଟ୍ରି ଜିନିଷ ଉପରେ ଆପଣଙ୍କର ରୁଚି ବଢ଼ିବ। ସକାରାତ୍ମକ ଚିନ୍ତାଧାରା ମନରେ ଆସିବ, ଦୁଃଖ କଷ୍ଟ ହଟିବ। ହଠାତ୍ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ହେଇପାରେ।
ବହୁତ ଦିନରୁ ଯଦି ଟଙ୍କା ଫସି ରହିଥିଲା, କେଉଁମାନଙ୍କୁ ଦେଇଥିଲେ, ସେ ଯଦି ଦେଉନଥିଲେ, ଆଜି ଦେବି କାଲି ଦେବି କହି ଗଡ଼େଇ ନେଉଥିଲେ, ତେବେ ସେ ଟଙ୍କା ଆପଣଙ୍କୁ ମିଳିପାରେ। ତଥାପି ମନି ସମ୍ବନ୍ଧୀୟ କଥାରେ ପୁରା ସତର୍କ ରୁହନ୍ତୁ, କାରଣ ମନି ଘରେ, ଧନ ଘରେ ଦେବଗୁରୁ ବୃହସ୍ପତି ବସିଛନ୍ତି। ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଦଶମ ଘରେ ପଡ଼ୁଛି। ତେଣୁ ଦଶମ ଘର ବୃହସ୍ପତିଙ୍କର ନିଜ ଘର ପଡ଼ୁଛି। ଦଶମ ଘର ଆପଣମାନେ ଜାଣିଛନ୍ତି କ୍ୟାରିୟରର ଘର, ଆଉ ଆପଣଙ୍କର ସିନିୟର ବସ୍ଙ୍କ ଘର, ପଦ ପ୍ରତିଷ୍ଠାର ଘର। ତେଣୁ ଏ ଭାବରେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର କ୍ୟାରିୟରକୁ ବୃଦ୍ଧି କରିବ। ନୂଆ କିଛି କାମ ହାତକୁ ନେଇପାରନ୍ତି। ବସ୍ କିମ୍ବା ସିନିୟର ଅଧିକାରୀଙ୍କ ସହ ସମ୍ପର୍କ ମଧୁର ହେବ। ତାଙ୍କ ସହ ଆଗରୁ ଯଦି ଆର୍ଗୁମେଣ୍ଟ ଥିଲା, ସେସବୁ ଦୂର ହେବ। ବସ୍ଙ୍କ ପ୍ରିୟଭାଜନ ହେଇପାରିବେ। ପଦ ପ୍ରତିଷ୍ଠା ସମ୍ମାନ ମିଳିବ। କିଛି ଆଚିଭମେଣ୍ଟ ବି ମିଳିପାରେ। ଏ କ୍ଷେତ୍ରରେ ଆପଣଙ୍କୁ କିଛି ପ୍ରମୋସନ୍ ବି ମିଳିପାରେ। ତେଣୁ କର୍ମକୁ ବୃଦ୍ଧି କରାଇବେ ଗୁରୁ। କ୍ୟାରିୟରରେ ବଡ଼ ସଫଳତା ମିଳିବାର ଯୋଗ ଦେଖାଦେଉଛି। କ୍ୟାରିୟର ରିଲେଟେଡ଼ କିଛି ବଡ଼ ପରିବର୍ତ୍ତନ ଆପଣଙ୍କ ପାଇଁ ଆସିପାରେ। ତେଣୁ ମୋଟାମୋଟି କହିବାକୁ ଗଲେ ବୃହସ୍ପତିଙ୍କର 118 ଦିନ ବକ୍ରି ଅବସ୍ଥା ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଆଣୁଛି। କେବଳ ଯଦି ଆପଣ ଜାତକରେ ଗୁରୁ ଗ୍ରହ ଯଦି ଶୁଭ ସ୍ଥିତିରେ ଥିବେ, ତେବେ ତ ବହୁତ ଏ ବର୍ଷ ଶେଷାର୍ଦ୍ଧ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିବ। ଗୁରୁଙ୍କର ଶୁଭ ଫଳକୁ ବୃଦ୍ଧି କରିବା ପାଇଁ ପ୍ରତିଦିନ ଗୁରୁଭେ ନମ ଏ ମନ୍ତ୍ର ଜପ କରନ୍ତୁ ଆଉ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ତେଣୁ ଏ ସମୟରେ ଆପଣ ଯେତେ ଦାନ ପୁଣ୍ୟ କରିବେ, ମନ୍ଦିରକୁ ଯିବେ, ଠାକୁରଙ୍କ ଦର୍ଶନ କରିବେ, ଏସବୁ ଯେତେ କରିବେ ସେତେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ବ୍ରହ୍ମାଣ୍ଡରେ ଗ୍ରହ ଯଦି ବକ୍ରି ହେବେ, ତେବେ ଏମିତି ଗୋଟିଏ ଘର ତ ନିଶ୍ଚିତ ପ୍ରଭାବିତ ହେବ। କିଛି ଶୁଭ ଫଳ ମିଳିଲେ କିଛି ଅଶୁଭ ଫଳ ନିଶ୍ଚୟ ମିଳିବ। ତେଣୁ ଯଦି ବୃହସ୍ପତି ଅନୁକୂଳ ଅଛନ୍ତି, ନିଜ ବାର୍ଥ ଚାର୍ଟରେ ବୃହସ୍ପତିଙ୍କ ସ୍ଥିତି ଭଲ ଅଛି, ବୃହସ୍ପତି ମିତ୍ର ଗ୍ରହ ସହିତ ଯୁକ୍ତ ଅଛନ୍ତି, ଉଚ୍ଚରେ ଅଛନ୍ତି, କେନ୍ଦ୍ର ତ୍ରିକୋଣରେ ଅଛନ୍ତି, ତେବେ ଆପଣଙ୍କୁ ଅନୁକୂଳ ଫଳ ମିଳିବ। ଆଉ ଏଥିପାଇଁ ଯଦି ଆପଣ ହଳଦିଆ ପୋଖରାଜ ବା ୟେଲୋ ସାଫାୟାର ଧାରଣ କରନ୍ତି, ତେବେ ବହୁତ ଶୁଭ ଫଳ ପାଇବେ। କିନ୍ତୁ ରତ୍ନ ଯଦି ଧାରଣ କରିବାକୁ ଚାହୁଁଛନ୍ତି, ପ୍ରପର ଜାତକ ଆନାଲାଇଜ୍ କଲା ପରେ ହିଁ ଧାରଣ କରନ୍ତୁ। ବିନା ଜ୍ୟୋତିଷରେ ପରାମର୍ଶରେ ଯଦି ଆପଣ ରତ୍ନ ଧାରଣ କରିବେ, ତେବେ ଏସବୁ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ହାନିକାରକ ରୁହେ। ଆଉ ଏସବୁ ଜିନିଷ ଆପଣ ପ୍ରପର ଜାତକ ଦେଖେଇ ରତ୍ନ କିମ୍ବା ରୁଦ୍ରାକ୍ଷ ଧାରଣ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ବାବଦରେ ବହୁତ କିଛି ଭିଡ଼ିଓ ଅଛି। ଯଦି ଆପଣ ଭିଡ଼ିଓ ଗୁଡ଼ିକ ଦେଖିବେ, ତେବେ ଆପଣଙ୍କର ସମସ୍ୟା ଅନୁଯାୟୀ ପ୍ରତିକାର ବି ମିଳିଯିବ। ଯେଉଁମାନଙ୍କର ନିଜର ଜନ୍ମ ତାରିଖ ନାହିଁ, ନିଜର ଜନ୍ମ ସମୟ ଜଣା ନାହିଁ ଆଉ ଜନ୍ମ ସ୍ଥାନ ଜଣା ନାହିଁ, ସେମାନଙ୍କୁ ମୋର ଗୋଟିଏ ଆଡ଼ଭାଇସ୍, ଆପଣ ନାମ ଅକ୍ଷର ଅନୁଯାୟୀ ଯେଉଁ ରାଶି ଆପଣଙ୍କର ହେଉଛି, ସେ ରାଶି ଅନୁଯାୟୀ ଆପଣ ପ୍ରତିକାର କରିପାରିବେ। ଯେଉଁମାନଙ୍କର ଜନ୍ମ ତାରିଖ ନାହିଁ, ଜନ୍ମ ସ୍ଥାନ ନାହିଁ, ଜନ୍ମ ସମୟ ନାହିଁ, ଯେଉଁ ନାମ ଅକ୍ଷରରେ ଯେଉଁମାନଙ୍କର ଯେକୌଣସି ରାଶି ଆସୁଛି, ସେ ରାଶି ଅନୁଯାୟୀ ଯଦି ସେ ବ୍ୟକ୍ତି ସେଇ ରାଶି ବିଷୟରେ ଜାଣିବ, ଆଉ ସେ ରାଶିର ବହୁତ ପ୍ରକାର ସମସ୍ୟା ବି ମୁଁ ଦେଇଛି, ସେ ସମସ୍ୟାର ପ୍ରତିକାର ବି ଦେଇଛି, ତେଣୁ ସେ ସମସ୍ୟା ଜାଣିକି ସେ ପ୍ରତିକାର ବି କରିପାରିବ। ଅନ୍ୟ କିଛି ଆଷ୍ଟ୍ରୋଲୋଜିକାଲ ଆପଣଙ୍କୁ କୌଣସି ପ୍ରକାର ହେଲ୍ପ ଦରକାର କିମ୍ବା ଜାତକରେ ପରାମର୍ଶ ଚାହୁଁଛନ୍ତି, ଜାତକ ଦେଖାଇବାକୁ ଚାହୁଁଛନ୍ତି, ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଅଛି, ସେଇ ନମ୍ବରରେ ଆପଣ ଜାତକ ଦେଖାଇ ପାରିବେ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।